ଆଜିଠୁ 2 ଦିନ ଧରି ପୁଣି ଚାଲିବ ରତ୍ନଭଣ୍ଡାର ଗଣତି ମଣତି। ଅପରାହ୍ନ 4ଟାରୁ ସନ୍ଧ୍ୟା ଧୂପ ସରିବା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ, ସୂଚନା ଦେଲା ଶ୍ରୀମନ୍ଦିର ପ୍ରଶାସନ। ରଥକାଠ ଅନୁକୂଳ ସହ ଚନ୍ଦନ ଯାତ୍ରା ପାଇଁ ବନ୍ଦ ରହିଥିଲା ଗଣତି କାର୍ଯ୍ୟ। ଗ୍ରୀଷ୍ମର ତାଉ ଭିତରେ ଆସୁଛି ବଡ଼ ବର୍ଷା। ଆଜି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଲଘୁଚାପର ଗତିପଥ ପ୍ରଭାବ ନେଇ ହୋଇନି ସ୍ପଷ୍ଟ। ଏପଟେ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ। ବାଲିଅନ୍ତା ବର୍ବରତା ପରେ ବଢ଼ିଲା ଅପରାଧ ନିୟନ୍ତ୍ରଣ ଚିନ୍ତା। ସକାଳ 9ଟା ପୂର୍ବରୁ ସବୁ ଥାନାରେ ହେବ ବ୍ରିଫିଂ ପରେଡ୍। ଭୁବନେଶ୍ୱରର ଉଚ୍ଚସ୍ତରୀୟ ବୈଠକରେ ଡିଜିପିଙ୍କ ନିର୍ଦ୍ଦେଶ। ଏପଟେ ଆଜି ଦ୍ୱିତୀୟ ଦିନରେ ଛାନଭିନ କରିବ କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ା ଗହିରମଥା ଏନ୍ତୁଡ଼ିଶାଳରୁ ମୁହଁ ବୁଲାଇଲେ ଅଲିଭ ରିଡଲେ। ବନ ବିଭାଗର ସ୍କି ପିୟର ମନ୍ତବ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ପରିବେଶବିତ୍। ସେପଟେ ଦୀର୍ଘ ବର୍ଷ ପରେ ପୁରୀ ଉପକୂଳରେ ରେକର୍ଡ ସଂଖ୍ୟକ ଅଣ୍ଡା ସଂଗ୍ରହ। ଋଷିକୁଲ୍ୟା ମୁହାଣରେ ସମୁଦ୍ର ମୁହାଁ ଶାବକ। ବଦଳିବ ଖଣ୍ଡଗିରି ଉଦୟଗିରିର ଚେହେରା। ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳ ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଲାଗିବ କଳିଙ୍ଗ ସମ୍ରାଟ ଖାରବେଳଙ୍କ ବିଶାଳ ପ୍ରତିମୂର୍ତ୍ତି। ତିଆରି ହେବ ସ୍ଥାୟୀ ପ୍ରବେଶ ପଥ। 100 କୋଟି ଖର୍ଚ୍ଚ ନେଇ ବିଭାଗୀୟ ଷ୍ଟାଣ୍ଡିଂ କମିଟିର ପ୍ରସ୍ତାବ।